ଏସ.ଭି. ନିରତାରରେ ଆନ୍ତର୍ଜାତିକ ବିଶ୍ୱ ଭିନ୍ନକ୍ଷମ ଦିବସ ଅନୁଷ୍ଠିତ। ଦିବ୍ୟାଙ୍ଗ କୌଣସି ଗୁଣରେ କମ୍ ନୁହନ୍ତି, ମତ ରଖିଲେ ବିଚାରପତି। ଭାରତ ସରକାରଙ୍କ ଅଧୀନସ୍ଥ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଓଲଟପୁରସ୍ଥିତ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଏବଂ ଅନୁସନ୍ଧାନ ସଂସ୍ଥା ଦ୍ୱାରା ବିଶ୍ୱ ଭିନ୍ନକ୍ଷମ ଦିବସ 2023 ଡାକ୍ତରଖାନା ପରିସର ମଧ୍ୟରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଚ୍ଚ ନ୍ୟାୟାଳୟର ବିଚାରପତି ଶ୍ରୀଯୁକ୍ତ ଗୌରୀଶଙ୍କର ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ମତ ଦେଇଥିଲେ। ଏହି ଉତ୍ସବରେ ଡବ୍ଲ୍ୟୁଏଚ୍ଓର କ୍ଷେତ୍ରୀୟ ଅଧିକାରୀ ଡକ୍ଟର ନିହାର ରଞ୍ଜନ ରାୟ, ଆୟୁର୍ବେଦାଚାର୍ଯ୍ୟ ଡକ୍ଟର ଅଜୟ ମହାପାତ୍ର, ଦୂରଦର୍ଶନର ପରିକ୍ରମା ଏବଂ ପାର୍ଲାମେଣ୍ଟ ବ୍ୟାପାର ମୁଖ୍ୟ ସମ୍ମାନୀୟ ଦିଲ୍ଲୀପ ସାମନ୍ତରାୟ ଯୋଗଦେଇ ଅନ୍ତେବାସୀ ଦିବ୍ୟାଙ୍ଗ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ ବିଭିନ୍ନ ଉପଚାର ବିଷୟରେ ପଚାରି ବୁଝିଥିଲେ। କର୍ମଚାରୀ ଓ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମରେ ଭାଗ ନେଇ ନିର୍ଦ୍ଦେଶକ ଏବଂ ଉପନିର୍ଦ୍ଦେଶକମାନଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ବୃନ୍ଦ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପ୍ରାରମ୍ଭରେ ଡାକ୍ତର ପବିତ୍ର କୁମାର ସାହୁ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ବୈଷୟିକ ଉପନିର୍ଦ୍ଦେଶକ ଡାକ୍ତର କିଶୋରଚନ୍ଦ୍ର ମହାପାତ୍ର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଚଳିତ ବର୍ଷର ମୁଖ୍ୟ କାର୍ଯ୍ୟାଧି ଲକ୍ଷ୍ୟ Sustainable Development Goals for with and by Persons with Disability ସମ୍ପର୍କରେ ମୁଖ୍ୟ ଅତିଥି ସମ୍ମାନୀୟ ବିଚାରପତି ମହୋଦୟ ବ୍ୟାପକ ଆଲୋକପାତ କରିବା ସହ ମୁଖ୍ୟ ବକ୍ତା ଓ ସମ୍ମାନୀୟ ଅତିଥିବୃନ୍ଦ ବିଭିନ୍ନ ଦିଗରୁ ବିଚାର ବିମର୍ଶ ଓ ତାର ପ୍ରାସଙ୍ଗିକତା ଉପରେ ମତବ୍ୟକ୍ତ କରିଥିଲେ। ଏତଦ୍ବ୍ୟତୀତ ସଂସ୍ଥାନର ନିର୍ଦ୍ଦେଶକ ଡାକ୍ତର ପତିତପାବନ ମହାନ୍ତି ଚଳନ ବାଧିତ ଦିବ୍ୟାଙ୍ଗମାନଙ୍କର ସେବା କ୍ଷେତ୍ରରେ ଏସ.ଭି. ନିରତାରର ମହାନ ଐତିହ୍ୟ ଓ ଅନୁସନ୍ଧାନ ପାରଦର୍ଶିତା ଉପରେ ଆଲୋକପାତ କରିବା ସହ ଏହା କିପରି ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ ହୋଇପାରିଛି ଏବଂ ଆଗକୁ ପୂର୍ଣ୍ଣ ମାତ୍ରାରେ ଆନ୍ତର୍ଜାତିକ ସ୍ତରରେ ଅନୁସନ୍ଧାନ ସଂସ୍ଥାନ ଭାବରେ ନିଜକୁ ପ୍ରତିଷ୍ଠିତ କରିବାକୁ ଯାଉଛି, ତାହା ଉପରେ ଉପସ୍ଥିତ ବ୍ୟକ୍ତିମାନଙ୍କୁ ସୂଚନା ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ମଧ୍ୟରେ ହୋଇଥିବା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଭାଇ ଭଉଣୀମାନଙ୍କୁ ପୁରସ୍କୃତ କରିବା ସହିତ ବିଭିନ୍ନ ଉପକରଣ ବଣ୍ଟନ କରାଯାଇଥିଲା। ଶେଷରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
Doctor Nihar Ranjan Ray, Sub Regional Team Leader of WHO. ଆମର ପାଖାପାଖି 2% ଲୋକ ଆମର ପପୁଲେସନ୍ର, ସେମାନଙ୍କର କିଛି ନା କିଛି ଡିସାବିଲିଟି ଅଛି ବା ମାନେ ଯେଉଁ କହନ୍ତି ଅକ୍ଷମତା ଅଛି, ଭିନ୍ନକ୍ଷମତା ଅଛି। ଆଉ ସେମାନେ ବି ଭାରତର ନାଗରିକ, ସେମାନେ ବି ମଣିଷ। ତେଣୁ ମଣିଷର ଯାହା ଯାହା ରାଇଟ୍ସ ଅଛି, ଯାହା ଅଧିକାର ଅଛି, ମାନବ ଅଧିକାର, ତାଙ୍କର ବି ସେଇଟା ହେବା ଉଚିତ। ତେଣୁ ସେଥିପାଇଁ ସମାଜ ଭିତରେ ଗୋଟେ ଜାଗ୍ରତ ଦରକାର, ଜାଗରୁକତା ଦରକାର ଆଉ ସୂଚନା ବି ଦରକାର। ତା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ବି ଅଛି ବର୍ତ୍ତମାନ, ଯେଉଁ ପ୍ରକାର ଫ୍ୟାସିଲିଟି ଅଛି, ପେନସନ୍ ଅଛି, ମଧୁବାବୁ ପେନସନ୍ ଅଛି, ଯେଉଁଟା ଆମେ ଡିସ୍କସନ୍ କଲେ, ଇନ୍ଦିରା ଗାନ୍ଧୀ ପେନସନ୍ ଅଛି, ଆଉ ଆମର ବାଣୀଶ୍ରୀ କୃତି ଛାତ୍ରଛାତ୍ରୀ ପେନସନ୍ ଅଛି, ସେ ବିଷୟରେ ଲୋକମାନେ ଜାଣିବା ଉଚିତ। ଆମେ ଆଜି ଏଇ ଯେଉଁ ନିରତାରରେ ଆଜି ୱାର୍ଲଡ଼ ଡିସାବିଲିଟି ଡେ ସେଲିବ୍ରେସନ୍ କରାହେଉଥିଲା, ସେଥିରେ ଆମେ ଆସିକି ଯୋଗ ଦେଲୁ। ଆଉ ତା ପୂର୍ବରୁ ଆମେ ନିର୍ତାର ବୁଲିକି ଦେଖିଲୁ। ନିର୍ତାର ହେଉଛି ଏସିଆର ଗୋଟେ ଅନ୍ୟତମ ମାନେ ଶ୍ରେଷ୍ଠ, ଏ କ୍ଷେତ୍ରରେ ଅନ୍ୟତମ ଏକ ବିଶେଷ ଇନଷ୍ଟିଚ୍ୟୁଟ୍। ଏଠି ଡିସାବିଲିଟି ପ୍ରିଭେନ୍ସନ୍, ଡିସାବିଲିଟି ଏବଂ ରିହାବିଲିଟେସନ୍ ପାଇଁ ଯେଉଁ ସୁବିଧା ଅଛି ତାକୁ ବୁଲିକି ଦେଖିଲୁ ଆଉ ପ୍ରକୃତରେ ହୃଦୟଙ୍ଗମ କଲୁ ଯେ ବହୁ ପରିମାଣର ସୁବିଧା ଅଛି। ତେଣୁ ଏଇ ଯେଉଁ ସୁବିଧାର ଲୋକାଲ ଲୋକମାନେ ବି ସୁବିଧା ନେବା ଉଚିତ। ଆଉ ଆମକୁ ଖୁସି ଲାଗିଲା ଯେ ଏଠି ଛାତ୍ରଛାତ୍ରୀ ବି ସର୍ବାଧିକ ସ୍ତରରେ ଆସିକି ଏଠି ପାଠ ପଢ଼ୁଛନ୍ତି। ଆଉ not only from Odisha, ଆଉଟସାଇଡ଼ର ପିଲାମାନେ ବି ଆସିକି ଏଠି, ଆଉଟସାଇଡ଼ ପେସେଣ୍ଟ ମାନେ ବି ଆସିକି ଏଠି ଟ୍ରିଟମେଣ୍ଟ ନେଉଛନ୍ତି। ତେଣୁ ମୁଁ ଆଶା କରୁଛି ଏଇଟା ଗୋଟେ ବହୁତ ଭଲ ଇନଷ୍ଟିଚ୍ୟୁଟ୍ ଆଉ ସେମାନେ ଆହୁରି ଉନ୍ନତି କରନ୍ତୁ ଆଉ ସେ ଇନଷ୍ଟିଚ୍ୟୁଟ୍ର ଗୋଟେ ଗୌରବ ଆହୁରି ପ୍ରସିଦ୍ଧ ହେଉ, ଏଇଟା ଆମର ଇଚ୍ଛା।
ସାର୍, ସରକାର
ଆହୁରି ଅନେକ କରିବାର ଅଛି। ଦେଖନ୍ତୁ, ମାନେ ଯେଉଁ ଆମର ଆମେ ଯେଉଁ ଲୋକ ଡିସେବିଲିଟି, ପରମାନେଣ୍ଟ ଡିସେବିଲିଟି ଅଛନ୍ତି, ସେମାନେ କେତେ କଷ୍ଟରେ ଅଛନ୍ତି, ସେଟା ଜଣେ ହୃଦୟଙ୍ଗମ କରିବାଟା କଷ୍ଟ। କିନ୍ତୁ ତଥାପି ଆମେ ହୃଦୟଙ୍ଗମ କରିବାକୁ ଚେଷ୍ଟା କରିବା ଉଚିତ। ଆଉ ସେଥିପାଇଁ ଯାହା ସୁବିଧା ଅଛି ତାହା ତ ଅଛି, କିନ୍ତୁ ଆହୁରି ସୁବିଧା ସୁଯୋଗ ଦରକାର, ଯାହାଫଳରେ ସେମାନେ ଫୁଲି ପ୍ରଡ଼କ୍ଟିଭ୍ ଲାଇଫ୍ ସେମାନେ ଯେମିତି ଲିଡ଼୍ କରିପାରିବେ।
ଆଜି 2023 ଯେଉଁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସର ଗୋଟେ ଥିମ୍ ହେଉଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍। ଭିନ୍ନକ୍ଷମମାନଙ୍କର କେମିତି ତାଙ୍କୁ ସାମାଜିକ ସ୍ରୋତରେ, ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ ଆଣ୍ଡ that is sustainable କେମିତି ହେଇପାରିବ ସେଇଟା। ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଏ ଦିବସ, ତାଙ୍କ ଦ୍ୱାରା ଏବଂ ସେମାନଙ୍କ ସହିତ ଏ ଦିବସଟାକୁ କେମିତି ପାଳନ କରାଯାଇକିରି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାହେବ, ଏଇଟା ହେଉଛି ତାର ଉଦ୍ଦେଶ୍ୟ। ଏ ଏସ.ଭି ନିରତାରରେ ଆମେ ଗତ ଏକ ସପ୍ତାହ ଧରି ବିଭିନ୍ନ ଖେଳକୁଦ, ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ ବିଭିନ୍ନ ଖେଳକୁଦର କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ବିଭିନ୍ନ କଲଚରାଲ କମ୍ପିଟିସନ୍, ତାଙ୍କ ପାଇଁ ନାଚ ଗୀତର କମ୍ପିଟିସନ୍ ବି ଆୟୋଜନ କରିଥିଲୁ। ଆଜି ସେଇ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ତାଙ୍କର ପୁରସ୍କାର ବିତରଣ କରାଯାଇଛି। ଆମର ଏଥିରେ ମୁଖ୍ୟ ଅତିଥି ଅଛନ୍ତି ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଶତପଥୀ ଏବଂ ଏଥିରେ ମୁଖ୍ୟ ବକ୍ତା ରହୁଛନ୍ତି WHOର ଓଡ଼ିଶାର।
ଆଜିର ଦିବସରେ କ'ଣ ଦେବେ ସାର୍?
ଏଥର ଦିବସରେ ବାର୍ତ୍ତା ଦେଲେ, ବାର୍ତ୍ତା ହେଲା ଦିବ୍ୟାଙ୍ଗ ଭାଇମାନଙ୍କ ପ୍ରତି ସମାଜରେ ଗୋଟେ ଯେଉଁ ନକାରାତ୍ମକ ଭାବ ରହିଛି, ସେଇଟା କେମିତି ଯିବା ଦରକାର। ସେମାନେ ବି ଆମ ଭଳିଆ ମଣିଷ, ସେମାନେ ବି ଆମ ଭଳିଆ, ସେମାନଙ୍କର ସମାନ ଅଧିକାର ରହିଛି। ସେମାନଙ୍କୁ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ହେଲା, ଶିକ୍ଷା ହେଲା, ସବୁ କ୍ଷେତ୍ରରେ, ଚାକିରି ହେଲା, ରୋଜଗାର କ୍ଷେତ୍ରରେ ବି ସେମାନଙ୍କୁ ସମାନ ସୁବିଧା ସୁଯୋଗ ମିଳିବା ଦରକାର ଏବଂ ସେମାନେ ଏଇଟା ତାଙ୍କର ହକ୍, ଏଇଟା ତାଙ୍କ ହକ୍, ସେ ହକ୍କୁ ତାଙ୍କୁ କେହି ବଞ୍ଚିତ କରିପାରିବେନି। ସେମାନଙ୍କୁ, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ସମସ୍ତ ପ୍ରକାର ଥେରାପେଟିକ୍ ସର୍ଭିସ୍ ଆମେ ଯୋଗାଇ ଦେଉଛୁ। ତାଙ୍କର ଯେଉଁ ଡିଫର୍ମିଟି କରେକ୍ସନ୍ ପାଇଁ ସର୍ଜରୀ ଦରକାର ହେଉଛି, ତାକୁ କରାଯାଉଛି ଏବଂ ବିଭିନ୍ନ ଏଡ୍ସ ଆପ୍ଲାଏନ୍ସ ଯାହା ଦରକାର ହେଉଛି, ତାଙ୍କୁ ବି ଆମେ ଯୋଗାଇ ଦେଉଛୁ। ଯେଉଁମାନଙ୍କର UDID card ରହିଛି, ସେମାନଙ୍କୁ ମାଗଣାରେ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ ସେମାନଙ୍କୁ ଭୋକେସନାଲ୍ ଟ୍ରେନିଂ ଦେଇକରି କେମିତି ଆମେ ତାଙ୍କୁ ରୋଜଗାରକ୍ଷମ କରିବୁ, ସେଇଟା ହେଉଛି ଉଦ୍ଦେଶ୍ୟ। ସେଥିରେ ପ୍ରୟାସ ଜାରି ରହିଛି ଏବଂ ବହୁତ ଶୀଘ୍ର ଆମେ ସେଥିରେ ସଫଳ ହେବୁ।
ଧନ୍ୟବାଦ।
ଧନ୍ୟବାଦ।
ମୋ ନାଁ ଆକାଶ ବଞ୍ଚର। ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସୁଛି। ମୋର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଛି ସାର୍। ଫାଷ୍ଟ ମୁଁ କହିବାକୁ ଗଲେ, ଆଜିର ଯେଉଁ ଦିବସଟା ପାଳନ ହେଉଛି, ସେଇଟା ଆମମାନଙ୍କ ପାଇଁ ବହୁତ ଖୁସିର ଲହରୀ ଉଠି ଯାଉଛି। କାହିଁକି ଆଜି ଆମେ ଭିନ୍ନକ୍ଷମ ହେଇଯାଉଛୁ, ତା ମାନେ ନାହିଁ ଯେ ଆମେ କେଉଁଠି ରହିକି କିଛି କରିପାରିବୁନି। ଆଜି ଆମେ ଏଇଠୁ ଆସିକି ବହୁତ କିଛି ଖେଳ ପ୍ରତିଯୋଗିତାରେ ଭାଗ ନେଇକି ବହୁତ କିଛି, ବହୁତ ସାରା ପ୍ରାଇଜ୍ ପାଇଛୁ ଆଉ ବହୁତ ଖୁସି ଲାଗୁଛି କି ଆମେ ବହୁତ ସାଙ୍ଗସାଥିମାନଙ୍କ ସହିତ ମିଶିକି ରହୁଛୁ ଏଇଠି।
ଅନ୍ୟମାନଙ୍କୁ କ'ଣ କହିବେ?
ନିଜ ବିଷୟ, ନିଜ ଉପରେ କେତେ ଆତ୍ମବିଶ୍ୱାସ ଅଛି କହିବେ?
ମୋର ଏତେ ଆତ୍ମବିଶ୍ୱାସ ଅଛି କି ମୁଁ ଯେଉଁଠି ବି ଯିବି, ମୁଁ ସକ୍ସେସ୍, ସଫଳତା ଛୁଇଁକି ହିଁ ଆସିବି। ଆଉ ଆମର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ସେମାନଙ୍କୁ ବି ମୁଁ ବହୁତ ଅଭିନନ୍ଦନ ଦେଉଛି କି ସେମାନେ ବି ଆମକୁ ସପୋର୍ଟ କରିକି ଆମ ସହିତ ମିଳିମିଶିକି ରହୁଛନ୍ତି ଓ ନିଜେ ନିଜ ପ୍ରୋବ୍ଲେମକୁ ନେଇକି କିଛି ଦୁଃଖ ପ୍ରକାଶ ନ କରିକି ଖୁସିରେ ଏଇଠି ରହୁଛନ୍ତି।
ଆଜି ଦିବ୍ୟାଙ୍ଗ ଆନ୍ତର୍ଜାତିକ ଦିବସରେ କ'ଣ ବାର୍ତ୍ତା ଦେବେ ଆପଣଙ୍କ ଭାଇ ଭଉଣୀମାନଙ୍କୁ?
ତ ଆଜି ମୁଁ ଏ କହିବାକୁ ଚାହୁଁଛି ଯେ ଯେଉଁ ଆମ ପାଇଁ ଯେଉଁ ଡିଜାବିଲିଟି ଡେଟା ପାଳନ କରାଯାଉଛି, ସେ ସମସ୍ତଙ୍କୁ ମୁଁ ନମସ୍କାର କରୁଛି ଓ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଆମ ପାଇଁ ଏତିକି କରିକି ଆମକୁ ଉତ୍ସାହିତ କରୁଛନ୍ତି। ନାଇଁ ସାର୍, ଆମକୁ କିଛି ଦୁର୍ବଳତା ଏମିତି ଆଜି ପର୍ଯ୍ୟନ୍ତ ଫିଲ୍ ହେଇନି, କାରଣ ଆମେ ନିଜ ସାହାରାରେ ଆମେ ହ୍ୱିଲଚେୟାର ଦ୍ୱାରା ଯୁଆଡ଼େ ବି ନର୍ମାଲ ମଣିଷ ଭଳି ଆମେ ସବୁପଟେ ବୁଲି ପାରୁଛୁ, ସବୁଆଡ଼େ ଯାଇପାରୁଛୁ।
ଏଇ କଥାଟା ଅନ୍ୟମାନଙ୍କ ପାଇଁ
ଏଇ କଥାଟା ଅନ୍ୟମାନଙ୍କୁ ମେସେଜ ଦେବେ କି? ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ କହିବେ କି ଯେ ତମେ ମାନେ ବି ନିଜକୁ ଦୁର୍ବଳ ଭାବ ନାହିଁ ବୋଲି କହିବେ?
ଯେ ସାର୍।
କ'ଣ କହିବେ?
ମୁଁ ମୋର ସାଙ୍ଗସାଥିମାନଙ୍କୁ ଏତେ କହିବି ଯେ ରିକ୍ୱେଷ୍ଟ କରୁଛି, ସେମାନେ କେବେ ନିଜକୁ ନିଜ ଦୁର୍ବଳତା ଭାବିବେନି ଓ ଭିନ୍ନକ୍ଷମ ଭାବିବେନି। ସବୁବେଳେ ଆମେ ଯୁଆଡ଼େ ଚାହିଁଲେ ସିଆଡ଼େ ଯାଇପାରିବା, ସେତିକି ହିଁ ମନରେ ଆତ୍ମବିଶ୍ୱାସ ରଖିଥିବେ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।